ନମସ୍କାର ଶ୍ରୋତାବନ୍ଧୁ, ମୁଁ ପ୍ରଜ୍ଞା। ମୋର କବିତାର ଶୀର୍ଷକ ହେଉଛି ସ୍ମୃତି ଆଉ ପ୍ରେମ। ସେଇ କଣ୍ଢେଇ ଖେଳ, ସେ ରାଜାରାଣୀ ବାହାଘର ଆଉ ସେ ବୋହୂ ଚୋରି ସବୁକିଛି ଭୁଲିଯିବି ଭାବିଥିଲି। ସେ କଣ୍ଢେଇ ଖେଳ, ସେ ରାଜାରାଣୀ ବାହାଘର ଆଉ ସେ ବୋହୂ ଚୋରି ସବୁକିଛି ଭୁଲିଯିବି ଭାବିଥିଲି, କିନ୍ତୁ କାହିଁକି କେଜାଣି ଶତ ଚେଷ୍ଟା ପରେ ବି ଭୁଲି ପାରୁନଥିଲି। ସ୍କୁଲ ଯିବା ବାଟରେ ଜାଣି ଜାଣି ଛତା ବନ୍ଦ କରି ବର୍ଷାରେ ଭିଜିବା, ପରସ୍ପର ପାଣି ଛାଟି ହୋଇ ଡ୍ରେସ୍ ଓଦା କରିବା ଆଉ ଓଦା ଦେହ ଦେଖି ଲାଜେଇ ହସିବା ପିଲା ଖେଳ ବୋଲି ମୁଁ ନିଜକୁ ବାର ବାର କହୁଥିଲି। ହେଲେ କାହିଁକି କେଜାଣି ସେଇ ଖେଳରେ ଯେମିତି ସବୁଦିନ ହସିବାର ରାହା ପାଉଥିଲି। ପଢ଼ାର ମିଛ ବାହାନାରେ ପରସ୍ପରଠାରୁ ଦୂରେଇ ଯିବା ସତ୍ତ୍ୱେ ପ୍ରତି ମୁହୂର୍ତ୍ତରେ ପରସ୍ପରକୁ ମନେ ପକେଇବା ଲାଗୁଥିଲା ଚପଳାମିର ଖିଆଲ ବୋଲି। ତଥାପି କାହିଁକି କେଜାଣି ସେଇ ଚପଳାମିରେ ନିଜକୁ ହଜେଇ ଦେବାକୁ ଚାହୁଁଥିଲି। ହେଲେ ୟାକୁ ହିଁ ପ୍ରେମ କୁହନ୍ତି, ଏକଥା ଆଜି ଜାଣିଗଲି। ଦେଖୁନୁ ଏ ପ୍ରାକୃତିକ ଦୁର୍ବିପାକ ଆଉ ଏ ଗୃହବନ୍ଦୀ କେମିତି ପୁଣି ଥରେ ନିକଟତର କରିଦେଲା ଆମ ଦୁହିଁଙ୍କୁ, ଆମ ପୁରୁଣା ସ୍ମୃତିକୁ, ଆଉ ସେ ଦୀର୍ଘ ଦିନର ଦୂରତ୍ୱକୁ ଏକ ନୂଆ ନାଁ ଦେଇଗଲା, ପ୍ରେମରେ ବିରହ ବୋଲି। ତୁ ଆଉ ମୁଁ ପୁଣି ଆଜି ସେଇଠି, ତୁ ଆଉ ମୁଁ ପୁଣି ଆଜି ସେଇଠି, ଯେଉଁଠି କେବେ ଖେଳୁଥିଲେ ମିଛି ମିଛିକା ବାଲିଘର କରି, ଯେଉଁଠି କେବେ ମିଶୁଥିଲା ଆମ ଆଖିରେ ଆଖି ଆଉ ନିରେଖି ଦେଖୁଥିଲେ ଦିହେଁ ଦୁହିଁଙ୍କୁ ଏକ ନିରବୀ ଓଠରେ। କଥା ଥିଲା ଅସରନ୍ତି କହିବାକୁ, କିନ୍ତୁ ଟିକିଏ ହସରେ ଖେଳୁଥିଲେ ସବୁ ଲୁଚକାଳି। ଆଜି ତୁ ବି ମନସ୍ଥ କରିଛୁ ବୋଧେ ସେ ଅଧୁରା କଥାକୁ କହିଦେବୁ ବୋଲି। ଦେଖୁନୁ ମୁଁ ବି ଚାହିଁ ବସିଛି ଚାତକ ପରି ତୋର ଆସିବା ବାଟକୁ, ଆଉ ସ୍ୱାଗତ କରିବାକୁ ତତେ ମୋ ମନ ପଞ୍ଜୁରୀର ସେ ନିଭୃତ କୋଠରୀ ଭିତରକୁ। ଦୀର୍ଘ ଦିନର ସେ ଶିକୁଳି ଲଗା ଫାଟକଟାକୁ ଆଜି ନିଜ ହାତରେ ଖୋଲିଦେଇ ଦାଣ୍ଡ ବାରଣ୍ଡାରେ ଅପଲକ ନୟନରେ ଦରାଣ୍ଡି ହେଉଛି ସମୟଟାକୁ କେତେବେଳେ ତୁ ଆସିବୁ ବୋଲି। କାହିଁକି ନା ଏବେ ମୁଁ ବି ସତରେ ଜାଣିଗଲି ସେଇ ଅଲୋଡ଼ା ଅସଜଡ଼ା ସ୍ମୃତି ସବୁ, ସେଇ ଅଲୋଡ଼ା ଅସଜଡ଼ା ସ୍ମୃତି ସବୁ ପ୍ରେମ ଥିଲା ବୋଲି, ପ୍ରେମ ଥିଲା ବୋଲି। ଧନ୍ୟବାଦ।